ମହେଞ୍ଜୋଦାରୋ ଓ ଭାରତର ପ୍ରାଗ୍‌ବୈଦିକ ସଭ୍ୟତା। ବିଚିତ୍ର ଏହି ମାନବର ସଭ୍ୟତା। କେତେ ବିଚିତ୍ର ରୂପରେ ଏହାର ବିକାଶ ଓ କେତେ ବିଭିନ୍ନ ମାର୍ଗରେ ଏହାର ପରିଣତି! କିନ୍ତୁ ମାନବ ସଭ୍ୟତାର ଇତିହାସ ଆଲୋଚନା କଲେ ଆମ୍ଭେମାନେ ଦେଖୁଁ ଯେ ଏହି କ୍ରମଶଃ ପରିମିଶ୍ରଣଶୀଳ ଓ କେନ୍ଦ୍ରାଭିମୁଖୀ ମାନବୀୟ ସଭ୍ୟତାର ବିଶିଷ୍ଟ ଉପାଦାନସମୂହ ମୂଳତଃ କେତୋଟି ବିଭିନ୍ନ ଦେଶର ଓ ଜାତିର ସଭ୍ୟତାରୁ ଉତ୍ପନ୍ନ ହୋଇ କାଳଗତିରେ ପରସ୍ପର ମିଶ୍ରିତ ବା ପରସ୍ପର ଦ୍ୱାରା ପରିବର୍ଦ୍ଧିତ, ମାର୍ଜିତ ବା ଗ୍ରାସିତ ହୋଇ ଏକ ମହାମାନବୀୟ ଭାରତୀୟ ସଭ୍ୟତା ସାଗରରେ ପରିଣତ ହୋଇଛନ୍ତି। ଏ ସୂତ୍ରରେ ଆମ୍ଭମାନଙ୍କର ଏତିକି ବକ୍ତବ୍ୟ ଯେ ଏପର୍ଯ୍ୟନ୍ତ ମାନବୀୟ ସଭ୍ୟତାର ଆଦିମ କ୍ରୀଡ଼ାକ୍ଷେତ୍ର ହିସାବରେ ମେସୋପଟାମିଆ, ମିଶର ଓ ଏସିଆ ମାଇନର ପ୍ରଭୃତି ଯେ କେତୋଟି ମାତ୍ର ଦେଶ ସ୍ୱୀକୃତ ହୋଇ ଆସୁଥିଲେ, ଭାରତ ତନ୍ମଧ୍ୟରେ ଅନ୍ୟତମ ହୋଇ ନ ଥିଲା। ଯେଉଁ ଆର୍ଯ୍ୟ ସଭ୍ୟତା ଜଗତକୁ ପ୍ଲାବିତ କଲା, ତାହା ବିରାଟ ହେଲେ ମଧ୍ୟ ଉଲ୍ଲିଖିତ ଦେଶମାନଙ୍କର ଅନାର୍ଯ୍ୟ ସଭ୍ୟତାଠାରୁ ଏତେ ପଶ୍ଚାଦ୍‌ବର୍ତ୍ତୀ ଏବଂ ଗ୍ରୀକ୍, ବୈଦିକ, ବୌଦ୍ଧ ଓ ପାରସିକ ସଭ୍ୟତା ପୂର୍ବରେ ତତ୍ପୂର୍ବବର୍ତ୍ତୀ ଓ ତଦାନୀନ୍ତନ ଅନାର୍ଯ୍ୟ ସଭ୍ୟତାଠାରୁ ସଭ୍ୟତାର ମୌଳିକ ଉପାଦାନ ଗଠନରେ ଏଡ଼େ ନିକୃଷ୍ଟ ଓ କ୍ଷୀଣ ଯେ ତା'ର ଲୀଳାଭୂମିମାନ ସଭ୍ୟତାର ଆଦିମ କ୍ରୀଡ଼ାକ୍ଷେତ୍ର ଭାବରେ ପରିଗଣିତ ହେଉନାହାନ୍ତି। ଯେଉଁ ଭାରତୀୟ ସଭ୍ୟତାର ନିଦର୍ଶନ ବେଦରେ ଦେଖୁଁ, ତାହା ଭାରତର ସର୍ବପ୍ରାଚୀନ ଓ ବିଶେଷ ଭାବରେ ଆର୍ଯ୍ୟ ସଭ୍ୟତାର ପ୍ରଭାବରୁ ଉତ୍ପନ୍ନ, ଏକଥା ସମସ୍ତେ ବିଶ୍ୱାସ କରୁଥିଲେ ସୁଦ୍ଧା ଏହି ଭାରତ ମିଶର, ବେବିଲନ, ପାଲେଷ୍ଟାଇନ, ଏନାତୋଲିଆ, କ୍ରିଟ୍ ପ୍ରଭୃତି ଅନାର୍ଯ୍ୟ ସଭ୍ୟତାର କେନ୍ଦ୍ରଭୂମି ପରି ମାନବୀୟ ସଭ୍ୟତାର ପ୍ରଥମ କ୍ରୀଡ଼ାକ୍ଷେତ୍ର ହିସାବରେ ପରିଗଣିତ ହେଉନଥିଲା। ଆଜି ସିନ୍ଧୁ ପ୍ରଦେଶର ମହେଞ୍ଜୋଦାରୋ, ହରପ୍ପା ପ୍ରଭୃତି କେତୋଟି ସ୍ଥାନର ପ୍ରତ୍ନତତ୍ତ୍ୱ ବିଭାଗୀୟ ଖନନ ଫଳରେ ମୃତ୍ତିକା ନିମ୍ନରୁ ଯେଉଁ ସଭ୍ୟତାର ନିଦର୍ଶନ ମିଳିଅଛି, ତାହା ଏକ ପ୍ରାଗ୍ ବୈଦିକ ଅନାର୍ଯ୍ୟ ସଭ୍ୟତାର ଇତିହାସ। ଏହି ଆବିଷ୍କାର ଫଳରେ ପୂର୍ବରୁ ଅନାଦୃତ ବହୁ ପ୍ରତ୍ନସାମଗ୍ରୀ ଏବଂ ବୈଦିକ ଓ ତତ୍ପରବର୍ତ୍ତୀ କାଳର ସାହିତ୍ୟଗତ, ସମାଜଗତ, ଆଚାର ବ୍ୟବହାରଗତ ଅଗଣିତ ପ୍ରମାଣସମୂହ ଜ୍ଞାନଗମ୍ୟ ହୋଇ ଭାରତର ଧର୍ମଗତ, ସମାଜଗତ ଓ କୃଷ୍ଟିଗତ ସଭ୍ୟତାର ଏକ ଅଖଣ୍ଡ ଇତିହାସ ପ୍ରଣୟନରେ ସାହାଯ୍ୟ କରିଛନ୍ତି। ମାର୍ସେଲ ସାହେବଙ୍କ ସମ୍ପାଦନାରେ ଯେଉଁ ତିନୋଟି ବିରାଟ ଗ୍ରନ୍ଥ ଏହି ସିନ୍ଧୁ ଧୌତ ପ୍ରଦେଶର ସଭ୍ୟତା ନିଦର୍ଶନସମୂହର ବିବରଣ ପ୍ରକାଶ କରିଅଛି, ସେହି ନିଦର୍ଶନର ବିବରଣ ଏହି କ୍ଷୁଦ୍ର ପ୍ରବନ୍ଧରେ ପ୍ରକାଶର ଚେଷ୍ଟା ବିଡ଼ମ୍ବନା ମାତ୍ର। ଏହି ଆବିଷ୍କାର ଫଳରେ ଯେଉଁ ପୁରାତନ ତଥ୍ୟ ଦୃଢ଼ୀଭୂତ ଓ ନୂତନ ତଥ୍ୟ ସ୍ଥାପିତ ହୋଇ ଭାରତୀୟ ସଭ୍ୟତାର ଇତିହାସରେ ନବ ଆଲୋକପାତ କରିଅଛି, ତାହାର ସଂକ୍ଷିପ୍ତ ପରିଚୟ ପ୍ରଦାନ କରିବା ହିଁ ଆମ୍ଭର ଉଦ୍ଦେଶ୍ୟ।